କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା। ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ ପାଇଁ 5ରେ ଦିଲ୍ଲୀ ଯିବେ ବରିଷ୍ଠ ନେତା। ପିସିସି ସଭାପତି ଚୟନ ଓ ସଂଗଠନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ପଟ୍ଟାମୁଣ୍ଡାଇ ଗଗୁଆ ଛକରେ ମଦ ବିରୋଧରେ ତାତିଲେ ମହିଳା। ମଦ ବିକୁଥିବା ମହିଳାଙ୍କୁ ହାତ ବାନ୍ଧି ପିଟିଲେ। ଉଦ୍ଧାର ପାଇଁ ଯାଇଥିବା ପୋଲିସ ସହ ଧସ୍ତାଧସ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଜୀବନଯାତ୍ରା ପ୍ରଭାବିତ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷିବା ସମ୍ଭାବନା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓ ଭୟ। ଯନ୍ତ୍ରୀ ଗାଁରୁ ଘର ଛାଡ଼ିଲେ ଗୋଟିଏ ପରିବାର। ବର୍ଷକ ଭିତରେ 6 ପୋଲିସ ଇନଫର୍ମର ଦର୍ଶାଇ ପ୍ରଜାକୋର୍ଟରେ ଦିଆଯାଇଥିଲା ଧମକ। ଆସନ୍ତାକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳର ନବକଳେବର। ବଡ଼ ଧରଣର ଅଦଳବଦଳ ପୂର୍ବରୁ ଇସ୍ତଫା ଦେଇସାରିଲେଣି 8 ମନ୍ତ୍ରୀ। କିଛି ଯୋଗ୍ୟ ମନ୍ତ୍ରୀଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ଏବଂ ଆଜି ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ଇଦୁଲ ଜୁହା। ସମୂହ ନମାଜ ପାଠ ପାଇଁ ମସଜିଦଗୁଡ଼ିକରେ ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼। ଜଣାଇଲେ ଇଦ୍ ମୁବାରକ।